ଯୋଗର କ୍ରମାଗତ ବିବର୍ତ୍ତନକୁ ସେଲିବ୍ରେସନ କରିବାର ଦିନଟିଏ। ଇଣ୍ଟରନେଟ୍ ଏବଂ ନୂତନ ପ୍ରଯୁକ୍ତି ଦ୍ୱାରା ଆରମ୍ଭ ହୋଇଥିବା ସାମାଜିକ ପରିବର୍ତ୍ତନ ବିଷୟରେ ବିଶ୍ୱବାସୀଙ୍କୁ ସଚେତନ କରିବା ହେଉଛି ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହିତ ଆମ ଜୀବନରେ ଯୋଗାଯୋଗର ଗୁରୁତ୍ୱ ଏବଂ ବିଶ୍ୱବ୍ୟାପୀ ସୂଚନାର ଉପଲବ୍ଧିକୁ ହୃଦୟଙ୍ଗମ କରାଇଥାଏ ଏହି ଦିନ। ବିଶ୍ୱରେ ଟେକ୍ନୋଲୋଜି ଏବଂ ଇଣ୍ଟରନେଟର ସକାରାତ୍ମକତା ବଢ଼ାଇବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ। ଚଳିତ ବର୍ଷ ବିଶ୍ୱ ଦୂରସଞ୍ଚାର ଦିବସର theme "Digital Technology for Old Person and Healthy Ageing" ରଖାଯାଇଛି। ପ୍ରତିଟି ଜୀବନରେ ଇଣ୍ଟରନେଟର ଗୁରୁତ୍ୱ ହୃଦବୋଧ କରାଇବା ପାଇଁ 2005 ପରେ ପ୍ରତିବର୍ଷ ମେ ମାସ 17କୁ ବିଶ୍ୱ ଦୂରସଞ୍ଚାର ଏବଂ ସୂଚନା ସୋସାଇଟି ଦିବସ ଭାବେ ପାଳନ କରାଯାଇ ଆସୁଛି। କିନ୍ତୁ ପ୍ରଥମ ଥର ପାଇଁ 1969ରେ ବିଶ୍ୱ ଦୂରସଞ୍ଚାର ଦିବସ ପାଳନ କରାଯାଇଥିଲା। 1865 ମେ 17ରେ ପ୍ୟାରିସଠାରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ଟେଲିଗ୍ରାଫି ରାଜିନାମା ସ୍ୱାକ୍ଷର ହୋଇଥିଲା। ସେହି ଦିନକୁ ସ୍ମରଣ କରିବା ପାଇଁ 1969ରୁ ଏପରି ଦିବସ ପାଳନ କରାଯାଇ ଆସୁଛି। ଏଥିସହିତ ଦିନକୁ ଦିନ ଟେଲି ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତିବିଦ୍ୟା, ବିଶେଷ କରି ଇଣ୍ଟରନେଟର ଗୁରୁତ୍ୱ ବଢୁଥିବାରୁ ଏ ପ୍ରସଙ୍ଗକୁ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରାଯିବା ଲାଗି ସ୍ୱୀକୃତି ହୋଇଥିଲା। ଏହି କାରଣରୁ ସୂଚନା ସମାଜର ବିଶ୍ୱ ସମ୍ମିଳନୀ ବା WSISର ଅନୁରୋଧ କ୍ରମେ ଜାତିସଂଘର ସାଧାରଣ ପରିଷଦ 2006ରୁ ଏହି ଦିନକୁ ମଧ୍ୟ ବିଶ୍ୱ ସୂଚନା ସମାଜ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲା। ଦୂର ଦୂରାନ୍ତ ତଥା ଗ୍ରାମୀଣ ଅଞ୍ଚଳରେ ସୂଚନା ଓ ସଞ୍ଚାର ଉଭୟଙ୍କୁ ସହଜ ଓ ସୁଲଭ କରାଇବାର ଲକ୍ଷ୍ୟ ରଖି ପାଳିତ ହେଉଛି ଏହି ଦିବସ। Bureau report, MBC TV.